କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜାତି ଜନଗଣନା କରିବେ ମୋଦି ସରକାର। ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟିତ, ସବୁ ଧର୍ମର ଲୋକଙ୍କ ପାଇଁ ରହିଛି ପ୍ରବେଶ ଅନୁମତି। ରାଜ୍ୟରେ ଜାରି ରହିଛି କାଳ ବୈଶାଖୀ। ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବଲାଙ୍ଗୀରରେ ଯୁକ୍ତ 3 ଛାତ୍ରୀଙ୍କ କୋଳରେ 6 ମାସର ଶିଶୁକନ୍ୟା, ଠକ ପ୍ରେମିକ ଫେରାର। ଭାରତ ପାକିସ୍ତାନ ସୀମାରେ ହାଇ ଆଲର୍ଟର ପ୍ରଭାବ, ଫସଲ କାଟି ନପାରି ଚାଷୀ ହନ୍ତସନ୍ତ। କାଶ୍ମୀର ଜଙ୍ଗଲରେ ଲୁଚିଛି ଆତଙ୍କୀ ହାସିମ ମୁସା, ସୂଚନା ଦେଲେ ମିଳିବ 20 ଲକ୍ଷ ଟଙ୍କା।